ଯେ କେହି ସଂଶୋଧନକୁ ସାଦରେ ଗ୍ରହଣ କରେ, ସେ ଜ୍ଞାନ ଭଲ ପାଏ; ମାତ୍ର ଯେ ଶାସନକୁ ତୁଚ୍ଛ କରେ, ସେ ପଶୁବତ୍ ମୂର୍ଖ। ସଜ୍ଜନ ପ୍ରଭୁଙ୍କର ଅନୁଗ୍ରହଭାଜନ ହୁଏ, କିନ୍ତୁ ପ୍ରଭୁ କପଟାଚାରୀକୁ ଦଣ୍ଡ ଦିଅନ୍ତି। ଦୁଷ୍ଟତା ଦ୍ୱାରା କେହି ସୁପ୍ରତିଷ୍ଠିତ ହୋଇପାରେ ନାହିଁ, କିନ୍ତୁ ଧାର୍ମିକର ମୂଳ ଉତ୍ପାଟିତ ହେବ ନାହିଁ। ଗୁଣବତୀ ସ୍ତ୍ରୀ ତା ସ୍ୱାମୀର ମୁକୁଟ ସ୍ୱରୂପ, କିନ୍ତୁ ଲଜ୍ଜାଦାୟିନୀ ସ୍ତ୍ରୀ ତା ସ୍ୱାମୀର ଅସ୍ଥିକ୍ଷୟ ସ୍ୱରୂପ ହୁଏ। ସଜ୍ଜନମାନଙ୍କର ପରିକଳ୍ପନା ସବୁ ଉତ୍ତମ, କିନ୍ତୁ ଦୁର୍ଜନମାନଙ୍କର ପରାମର୍ଶ ଛଳନାପୂର୍ଣ୍ଣ। ଅନ୍ୟମାନଙ୍କୁ ହତ୍ୟା କରିବାକୁ ଛକି ବସିବା ବିଷୟ ଦୁଷ୍ଟ ଲୋକେ କଥାବାର୍ତ୍ତା ହୁଅନ୍ତି, କିନ୍ତୁ ସଦାଚାରୀମାନଙ୍କ କଥା ସେମାନଙ୍କୁ ରକ୍ଷା କରେ। ଅଧାର୍ମିକମାନେ ଉଚ୍ଛନ୍ନ ହୋଇ ଲୋପ ପାଆନ୍ତି, ମାତ୍ର ଧାର୍ମିକମାନଙ୍କ ଗୃହ ସ୍ଥାୟୀ ହୁଏ। ନିଜର ସଦ୍‌ବୁଦ୍ଧି ଅନୁଯାୟୀ ମନୁଷ୍ୟ ପ୍ରଶଂସିତ ହୁଏ, କିନ୍ତୁ ଭ୍ରଷ୍ଟଚିତ୍ତ ଲୋକେ ନିନ୍ଦିତ ହୁଅନ୍ତି। ଖାଇବାକୁ ନ ଥାଇ ମଧ୍ୟ ଆତ୍ମବଡ଼ିମା କରୁଥିବା ଲୋକ ଅପେକ୍ଷା ଜଣେ ନଗଣ୍ୟ ବିବେଚିତ ଲୋକ ହେବା ବରଂ ଭଲ, ଯେ କି ଦାସଟିଏ ରଖିପାରିଛି। ଧାର୍ମିକ ଲୋକ ତା'ର ପଶୁମାନଙ୍କ ନିମନ୍ତେ ମଧ୍ୟ ମନୋଯୋଗୀ ହୁଏ, କିନ୍ତୁ ଅଧାର୍ମିକର ଅତି ଦୟାର କାର୍ଯ୍ୟ ମଧ୍ୟ ଏକ ନିଷ୍ଠୁରତା। ଯେ ଆପଣା ଜମି ଚାଷ କରେ, ସେ ଯଥେଷ୍ଟ ଆହାର ପାଏ, ମାତ୍ର ଯେ ଅସାର ବିଷୟରେ ମାତେ, ସେ ନିର୍ବୋଧ। ଦୁଷ୍ଟ ଲୋକେ ଦୁର୍ବୃତ୍ତମାନଙ୍କ ଲୁଟ ଦ୍ରବ୍ୟକୁ ଲୋଭ କରନ୍ତି, କିନ୍ତୁ ଧାର୍ମିକ ଲୋକର ମୂଳ ବୃଦ୍ଧି ପାଏ। ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।